ବନ୍ଧୁଗଣ, କଳ୍ପନା କରନ୍ତୁ ଏମିତି ଏକ ଦେଶ ଯେଉଁଠି ସାହସୀ ଯୋଦ୍ଧା, ସମୃଦ୍ଧ ବ୍ୟବସାୟୀ ଏବଂ ଏକ ଜୀବନ୍ତ ସଂସ୍କୃତି ଇତିହାସର ପୃଷ୍ଠାରେ ନିଜର ଅଲିଭା ଛାପ ଛାଡ଼ିଯାଇଛି। ଏକ ଏମିତି ରାଜ୍ୟ ଯାହା ସେ ସମୟରେ ସବୁଠାରୁ ବଡ଼ ସାମ୍ରାଜ୍ୟକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲା। ଏହା ହେଉଛି ପ୍ରାଚୀନ କଳିଙ୍ଗର କାହାଣୀ, ଏକ ସଭ୍ୟତା ଯାହାର ରହସ୍ୟ ସମୟ ସହିତ ଆଜି ବି ଆମକୁ ଅପେକ୍ଷା କରେ। ଶତାବ୍ଦୀ ଶତାବ୍ଦୀ ଧରି ଭାରତର ପୂର୍ବ ଉପକୂଳରେ, ବର୍ତ୍ତମାନ ଆଧୁନିକ ଓଡ଼ିଶା, ଅବସ୍ଥିତ କଳିଙ୍ଗ ଶକ୍ତି ଏବଂ ସମୃଦ୍ଧିର ପ୍ରତୀକ ଥିଲା। କିନ୍ତୁ ଏହି ଲୋକମାନେ କିଏ ଥିଲେ? କ'ଣ ଥିଲା ସେମାନଙ୍କର ସମାଜ, ଅର୍ଥନୀତି ଏବଂ ପରମ୍ପରା? ଏବଂ ଇତିହାସରେ ଜଣେ ମହାନ ସମ୍ରାଟଙ୍କ ସହିତ ସେମାନଙ୍କ ସଂଘର୍ଷ କାହିଁକି ହୋଇଥିଲା? ଆସନ୍ତୁ ସମୟର ପଛକୁ ଫେରିବା ଏବଂ ପ୍ରାଚୀନ କଳିଙ୍ଗର ରହସ୍ୟ ଉନ୍ମୋଚନ କରିବା। କଳିଙ୍ଗ କେବଳ ଗୋଟିଏ ସାମ୍ରାଜ୍ୟ ନଥିଲା। ଏହାର ଦୀର୍ଘ ଇତିହାସରେ ଅନେକ ଶକ୍ତିଶାଳୀ ରାଜବଂଶର ଅଭ୍ୟୁଦୟ ଓ ପତନ ଘଟିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବା ମହାଜନପଦ କାଳରୁ ହିଁ ଏଠାରେ ଏକ ସୁସଂଗଠିତ ସଭ୍ୟତାର ପ୍ରମାଣ ମିଳେ। କଳିଙ୍ଗର ପ୍ରାଚୀନ ରାଜାମାନେ ଏକ ଶକ୍ତିଶାଳୀ ନୌସେନା ଏବଂ ବ୍ୟବସାୟିକ ଶକ୍ତି ପ୍ରତିଷ୍ଠା କରିଥିଲେ। ବଙ୍ଗୋପସାଗର କୂଳରେ ଅବସ୍ଥିତ ହୋଇଥିବାରୁ ସେମାନେ ସାମୁଦ୍ରିକ ବାଣିଜ୍ୟରେ ନିପୁଣ ଥିଲେ। ଦକ୍ଷିଣ ପୂର୍ବ ଏସିଆ ଏବଂ ଶ୍ରୀଲଙ୍କା ସହିତ ସେମାନଙ୍କର ଗଭୀର ବ୍ୟବସାୟ ସମ୍ପର୍କ ଥିଲା, ଯାହା ଏହି ରାଜ୍ୟକୁ ଅପାର ଧନ ସମ୍ପଦ ପ୍ରଦାନ କରିଥିଲା। ଯଦି ଆମେ କଳିଙ୍ଗର ରାଜବଂଶ ବିଷୟରେ ଜାଣିବା, ତାହେଲେ ବୁଝିପାରିବା ଏହି ସାମ୍ରାଜ୍ୟ କେତେ ଉନ୍ନତ ଥିଲା। କଳିଙ୍ଗରେ ଶାସନ କରୁଥିବା ରାଜବଂଶମାନଙ୍କ ମଧ୍ୟରୁ ପ୍ରଥମେ ଆସିଥିଲେ ନନ୍ଦ ସାମ୍ରାଜ୍ୟ। ଏହି ନନ୍ଦ ସାମ୍ରାଜ୍ୟ ବା ନନ୍ଦବଂଶ ଶାସନ ଅଳ୍ପ ସମୟ ପାଇଁ ଥିଲା, କିନ୍ତୁ ତାପରେ ଆସିଲେ ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ହେଇଥିବା କଳିଙ୍ଗ ଯୁଦ୍ଧ, ଯାହାକି ଅଶୋକଙ୍କ ସେନା ବା ମୌର୍ଯ୍ୟ ସେନା ଏବଂ କଳିଙ୍ଗ ସେନା ମଧ୍ୟରେ ହୋଇଥିଲା। ଏହାଛଡ଼ା ଓଡ଼ିଶାର ବା କଳିଙ୍ଗର ଅନ୍ୟାନ୍ୟ ରାଜବଂଶମାନଙ୍କ ମଧ୍ୟରୁ ପ୍ରଥମେ ଆସିଲେ ମହାମେଘବାହନ ବା ଚେଦି ରାଜବଂଶ, ତାପରେ ଆସିଲେ ମୁରାଣ୍ଡା ବଂଶ, ଗୁପ୍ତ ବଂଶ, ମଥୁରା ରାଜବଂଶ, ନଳ ରାଜବଂଶ, ମେଘ ରାଜବଂଶ ଇତ୍ୟାଦି। କିନ୍ତୁ ଗୁପ୍ତ ସାମ୍ରାଜ୍ୟ ସମୟରେ ଅନ୍ୟ କିଛି ରାଜବଂଶ ମଧ୍ୟ ଏହି କଳିଙ୍ଗରେ ଶାସନ କରୁଥିଲେ। ସେମାନେ ହେଲେ ଶୈଳୋଦ୍ଭବ ରାଜବଂଶ, ଭୌମକର ରାଜବଂଶ, ସୋମବଂଶୀ ରାଜବଂଶ ଇତ୍ୟାଦି। ଏହି ରାଜବଂଶମାନଙ୍କର ଶାସନ କାଳରେ ଏବଂ ଏତେ କଳିଙ୍ଗ ସମୃଦ୍ଧିଶାଳୀ ହୋଇଥିଲା ଯେ ତାହା କଳ୍ପନା କରାଯାଇପାରିବ ନାହିଁ। ଐତିହାସିକ ତଥ୍ୟ ଅନୁସାରେ ଏଠାରେ ଏକ ସୁସଂଗଠିତ ସମାଜ ଥିଲା। ଶାସକ ବର୍ଗ, ଯୋଦ୍ଧା, ବ୍ୟବସାୟୀ ଏବଂ ଚାଷୀମାନେ ଏହି ସମାଜର ମୁଖ୍ୟ ସ୍ତମ୍ଭ ଥିଲେ। କୃଷି, ବିଶେଷ କରିକି ଧାନ ଚାଷ, ସେମାନଙ୍କ ଅର୍ଥନୀତିର ଆଧାର ଥିଲା। କଳିଙ୍ଗର ଲୋକମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ କୁଶଳୀ ଥିଲେ। ସେମାନେ ଉନ୍ନତମାନର ମୃଣ୍ମୟ ପାତ୍ର, ଧାତୁ କାମ ଏବଂ ବୟନ ଶିଳ୍ପରେ ମାହିର ଥିଲେ। ସେମାନଙ୍କର ବଜାରଗୁଡ଼ିକ ବିଦେଶୀ ସାମଗ୍ରୀରେ ଭରପୁର ରହୁଥିଲା। ବାଣିଜ୍ୟ ହିଁ ଥିଲା କଳିଙ୍ଗର ଜୀବନରେଖା। କଳିଙ୍ଗ ସାମୁଦ୍ରିକ ବାଣିଜ୍ୟ ପଥକୁ ନିୟନ୍ତ୍ରଣ କରୁଥିଲା ଏବଂ ଭାରତ ଓ ଦକ୍ଷିଣ ପୂର୍ବ ଏସିଆ ମଧ୍ୟରେ ଏକ ସେତୁ ସଦୃଶ ଥିଲା। ମସଲା, ମୂଲ୍ୟବାନ ପଥର ଏବଂ କପଡ଼ା ରପ୍ତାନି କରି କଳିଙ୍ଗ ଏକ ଆର୍ଥିକ ମହାଶକ୍ତିରେ ପରିଣତ ହୋଇଥିଲା। କଳିଙ୍ଗର ସାଂସ୍କୃତିକ ଐତିହ୍ୟ ଅତ୍ୟନ୍ତ ସମୃଦ୍ଧ ଥିଲା। ଏଠାରେ ବୌଦ୍ଧ, ଜୈନ ଏବଂ ବୈଦିକ ପରମ୍ପରାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳୁଥିଲା। ସେ ସମୟରେ ବିକଶିତ ହୋଇଥିବା ସ୍ୱତନ୍ତ୍ର କଳିଙ୍ଗ ସ୍ଥାପତ୍ୟ ଶୈଳୀ ପରବର୍ତ୍ତୀ ସମୟରେ ସାରା ଭାରତ ଓ ଦକ୍ଷିଣ ପୂର୍ବ ଏସିଆର ମନ୍ଦିରମାନଙ୍କୁ ନିର୍ମାଣ କରିବାରେ ପ୍ରଭାବିତ କରିଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ରାଜ୍ୟର ଭାଗ୍ୟ ବଦଳିଗଲା, ଯେତେବେଳେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କଲେ। ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ କୁହାଯାଏ ଦୟା ନଦୀର ପାଣି ରକ୍ତରେ ନାଲି ହୋଇଯାଇଥିଲା। କଳିଙ୍ଗ ଯୁଦ୍ଧ କେବଳ କଳିଙ୍ଗ ପାଇଁ ନୁହେଁ, ବରଂ ଅଶୋକଙ୍କ ପାଇଁ ମଧ୍ୟ ଏକ ପରିବର୍ତ୍ତନର ସମୟ ଥିଲା। ଯୁଦ୍ଧର ବିଭୀଷିକା ଦେଖି ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଯଦିଓ କଳିଙ୍ଗ ପରବର୍ତ୍ତୀ ସମୟରେ ବିଭିନ୍ନ ସାମ୍ରାଜ୍ୟର ଅଂଶ ହେଲା, କିନ୍ତୁ ଏହାର ଆତ୍ମା ଓ ସଂସ୍କୃତି ଆଜି ବି ଓଡ଼ିଶାର ପ୍ରତିଟି କୋଣରେ ଜୀବନ୍ତ। ଆଜିର ଓଡ଼ିଶାର କଳା, ଭାସ୍କର୍ଯ୍ୟ ଏବଂ ସାହସିକତା ସେହି ପ୍ରାଚୀନ କଳିଙ୍ଗର ହିଁ ପ୍ରତିଫଳନ। ଏହି ପ୍ରାଚୀନ କଳିଙ୍ଗର କାହାଣୀ ଆମକୁ ଶିଖାଏ ଯେ ସମୟ ବଦଳିପାରେ, କିନ୍ତୁ ଏକ ମହାନ ସଭ୍ୟତାର ପରିଚୟ କେବେ ବି ଲିଭେ ନାହିଁ। ଆପଣଙ୍କୁ କଳିଙ୍ଗ ଇତିହାସର କେଉଁ ଦିଗଟି ସବୁଠୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତେବେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।